ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଗସ୍ତର ଶେଷ ଦିନରେ ଭୁବନେଶ୍ୱର ତମାଣ୍ଡୋସ୍ଥିତ ବ୍ରହ୍ମକୁମାରୀ ସେଣ୍ଟରର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ବରିଷ୍ଠ ସଦସ୍ୟଙ୍କ ସହ ଆଲୋଚନା ପରେ କରିବେ ମଧ୍ୟାହ୍ନ ଭୋଜନ। ଅପରାହ୍ନରେ ଫେରିବେ ଦିଲ୍ଲୀ। ପୁଣି ସଂସଦରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବେ ମୋଦି ସରକାର। ଲୋକସଭାରେ ସଂଖ୍ୟାଗଣିତ ଅନୁସାରେ କାଟ ଖାଇବ ଅବିଶ୍ୱାସ ପ୍ରସ୍ତାବ। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ଯୋଜନା। ଆଜି କଳା ପୋଷାକ ପିନ୍ଧି ସଂସଦ ଆସିବେ ବିରୋଧୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ପ୍ରସଙ୍ଗ। ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ବୁଧବାର ହେଲାନି ନୀତି। ଆଜି କରିବାକୁ ପ୍ରସ୍ତୁତ ଥିବା କହିଲେ ଦତ୍ତ ମହାପାତ୍ର ସେବକ। ଶୃଙ୍ଗାର ପାଇଁ ଘରେ ପ୍ରସ୍ତୁତ କରିଛନ୍ତି ସାମଗ୍ରୀ। ପ୍ରଶାସନର ନିର୍ଦ୍ଦେଶକୁ ଅପେକ୍ଷା। ଆଫ୍ରିକୀୟ ଦେଶ ନାଇଜେରିଆରେ ସେନାର କ୍ଷମତା ଦଖଲ। ମହମ୍ମଦ ବାଜମ ଗାଦିଚ୍ୟୁତ। ବନ୍ଦୀ ବନାଇଲା ସେନା। କ୍ଷମତା ଦଖଲ ନେଇ ଜାତୀୟ ଗଣମାଧ୍ୟମରେ ସେନାର ଘୋଷଣା। ଦେଶର ସମସ୍ତ ଅନୁଷ୍ଠାନ ସସ୍ପେଣ୍ଡ। ଆର୍ଥିକ ସହାୟତା ବନ୍ଦ ପାଇଁ ଆମେରିକାର ଚେତାବନୀ। ପାକିସ୍ତାନରେ ଅଞ୍ଜୁଙ୍କ ମାମଲାରେ ନୂଆ ଟ୍ୱିଷ୍ଟ। ପୁଣି ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ପୁଣି ଦୋହରାଇଲେ ଶୀଘ୍ର ଭାରତ ଫେରିବି। ବାହାଘରକୁ ଅସ୍ୱୀକାର କହିଲେ ନସରୁଲ୍ଲା। ତାଙ୍କ ପରିବାର ଓ ତାଙ୍କ ଅଞ୍ଚଳ ଖୁବ୍ ଭଲ। ନ୍ୟୁଜ୍ 18 ଏକ୍ସକ୍ଲୁସିଭ। ଟେଷ୍ଟ ପରେ ଓଡିଆଇ ସିରିଜ ଉପରେ ଟିମ୍ ଇଣ୍ଡିଆର ନଜର। ଆଜି ବାର୍ବାଡୋସରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଅପରାଜେୟ ଧାରା ବଜାୟ ଲକ୍ଷ୍ୟରେ ଭାରତ।